ବିଧାନସଭାରେ ପୂର୍ବତନ କୃଷିମନ୍ତ୍ରୀ ବନାମ ଏବର କୃଷିମନ୍ତ୍ରୀ ବିଜେଡି ବିଧାୟକ ରାଜା ସ୍ୱାଇଁଙ୍କ ପ୍ରଶ୍ନର, ଯେଉଁ ସରକାର ସାର ଯୋଗାଇ ପାରିଲେନି ସେ ସରକାର ଶୀତଳ ଭଣ୍ଡାର କେମିତି କରିବେ? ଉତ୍ତରରେ ରାଜା ସ୍ୱାଇଁଙ୍କ ଉପରେ ଦୋଷ ଲଦିଲେ କୃଷିମନ୍ତ୍ରୀ କେଭି ସିଂଦେଓ। କହିଲେ, ନିଜେ କୃଷିମନ୍ତ୍ରୀ ଥିବାବେଳେ ତ ଶୀତଳ ଭଣ୍ଡାର କଲେ ନାହିଁ, ଆମ ସରକାର କରିବାକୁ ଚେଷ୍ଟା କଲାବେଳେ ପ୍ରଶ୍ନ କରୁଛନ୍ତି। ଆମ ସରକାର 2 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ସାର ଚାଷୀଙ୍କୁ ଯୋଗାଇ ଦେଇଛି, ହେଲେ କୃତ୍ରିମ ଆନ୍ଦୋଳନ ସୃଷ୍ଟି କରାଯାଇଛି। ସାର ଆନ୍ଦୋଳନ ଯେଉଁଠି ହେଉଛି, କେତେ ବିଧାୟକ ଯାଇକି ସମୀକ୍ଷା କରିଛନ୍ତି? ଆପଣଙ୍କ ସମୟରେ ଶୀତଳ ଭଣ୍ଡାର କଲେ ନାହିଁ, ଆମେ କରିକି ଦେଖାଇବୁ। ସବୁ ସବଡିଭିଜନରେ ଶୀତଳ ଭଣ୍ଡାର କରିବୁ ବୋଲି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି।
ମାନ୍ୟବର ସମସ୍ତ ବିଧାୟକମାନଙ୍କୁ ଅନୁରୋଧ।
ତ ନିଜେ କୃଷିମନ୍ତ୍ରୀ ଥିବାବେଳେ ଶୀତଳ ଭଣ୍ଡାର କଲେନି, କେଭି ସିଂଦେଓ ରାଜା ସ୍ୱାଇଁଙ୍କ ପ୍ରଶ୍ନର ଉତ୍ତରରେ ଏ କଥା ତାଙ୍କୁ କଟାକ୍ଷ କରିଛନ୍ତି। ସାର ଏବଂ ଶୀତଳ ଭଣ୍ଡାରକୁ ନେଇ କୃଷିମନ୍ତ୍ରୀ ଏବେକାର ଏବଂ ପୂର୍ବତନ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭିତରେ କଥା କଟାକଟି ହୋଇଛି। କେଭି ସିଂଦେଓଙ୍କୁ ପ୍ରଶ୍ନ କଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସରକାର ସାର ଯୋଗାଇ ପାରିଲେନି, ଶୀତଳ ଭଣ୍ଡାର କେମିତି କରିବେ ବୋଲି ରାଜା ସ୍ୱାଇଁ ପ୍ରଶ୍ନ କରିଥିଲେ। ଇଏ ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ ଯେ ଶାସକ ବିରୋଧୀ କେମିତି ଆଜି ମୁହାଁମୁହିଁ ହୋଇଥିଲେ। କେଭି ସିଂଦେଓକୁ ପ୍ରଶ୍ନ କ'ଣ କରିଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ? ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସରକାର ସାର ଯୋଗାଇ ପାରିଲେନି, ଶୀତଳ ଭଣ୍ଡାର କରିବେ କେମିତି, ଏ ପ୍ରଶ୍ନ କରିଥିଲେ କେଭି ସିଂଦେଓକୁ। ଉତ୍ତରରେ ରାଜା ସ୍ୱାଇଁଙ୍କ ଉପରେ ଓଲଟି ଦୋଷ ଲଦିଲେ କେଭି ସିଂଦେଓ, ଯିଏକି ବର୍ତ୍ତମାନର କୃଷିମନ୍ତ୍ରୀ ଅଛନ୍ତି। ନିଜେ କୃଷିମନ୍ତ୍ରୀ ଥିବାବେଳେ ଶୀତଳ ଭଣ୍ଡାର କଲେନି ବୋଲି କେଭି ସିଂଦେଓ କହୁଛନ୍ତି ରାଜା ସ୍ୱାଇଁଙ୍କୁ। ଚାଷୀଙ୍କୁ 2 ଲକ୍ଷ ମେଟ୍ରିକ୍ ଟନ୍ ଆମେ ସାର ଯୋଗାଇ ଦେଇଛୁ, କେଭି ସିଂଦେଓ ଏକଥା କହୁଛନ୍ତି, ଏବଂ ସବୁ ସବଡିଭିଜନରେ ଆମେ ଶୀତଳ ଭଣ୍ଡାର କରିବୁ। ଇଏ କେଭି ସିଂଦେଓଙ୍କର ଉତ୍ତର ଥିଲା ଆଜି। ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନ ଏବଂ କେଭି ସିଂଦେଓଙ୍କ ଉତ୍ତର ଆଜି କ'ଣ ଥିଲା ବିଧାନସଭାରେ, ଆସନ୍ତୁ ଶୁଣିନେବା।
ଯେଉଁ ସରକାର ସାର ଟିକିଏ ଦେବା ପାଇଁ ସମର୍ଥ ନୁହନ୍ତି, ସେଇ ସରକାର ଶୀତଳ ଭଣ୍ଡାର ଚଳେଇବା ପାଇଁ ଏତେ ସରପ୍ଲସ୍ କୋଉଠୁ ଆଣିବେ, ସେ ବିଷୟରେ ଟିକେ କହିବେ।
ଆପଣ ଯୋଉ ସାର କଥାଟା ବି ଏଠି ଯୋଡ଼ି ଦେଲେ, ମୁଁ ତା ଉପରେ ବି କହି ରଖିବା ପାଇଁ ଚାହେଁ। ଆମ ସରକାର ସମୟରେ 2 ଲକ୍ଷ ମେଟ୍ରିକ ଟନରୁ ଅଧିକା ସାର ଆମେ ଚାଷୀଙ୍କୁ ଯୋଗାଇ ଦେଇଛୁ।
ଯେ ଯୋଉ ଉପଖଣ୍ଡରୁ ପିପିପି ମୋଡରେ ଡିମାଣ୍ଡ ଆସିବ ନାହିଁ, ସେଇ ଉପଖଣ୍ଡରେ ସରକାର ଶୀତଳ ଭଣ୍ଡାର ଗୁଡ଼ିକୁ ନିଜ ପାଣ୍ଠିରୁ ପ୍ରତିଷ୍ଠା କରିବେ କି?
ପିପିପି, ମୁଁ ସ୍ପଷ୍ଟ ହିସାବରେ କହିଛି ଆପଣଙ୍କୁ, ଆବେଦନ ଯାହା ପାଉଛୁ ତାକୁ ଯଥା ଶୀଘ୍ର। ଆପଣଙ୍କର ସମୟରେ ତ କରିଲେ ନାହିଁ, ଆପଣଙ୍କର ସମୟରେ କରିଲେ ନାହିଁ। ଆମେ ଯେବେ କରିବା ପାଇଁ ଯାଉଛୁ, ଆପଣ ଆମକୁ ପ୍ରଶ୍ନ କରୁଛନ୍ତି। ଆମେ କରି କରି ଦେଖାଇବୁ।